ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସେ ପଶ୍ଚିମ ଓଡ଼ିଶାର ଜଣେ ଖୁବ୍ ବଳିଷ୍ଠ ନେତା ଥିଲେ। ତାଙ୍କର ବହୁତ ପତିଆରା ଥିଲା। ବହୁତ ଇଲେକ୍ସନରେ ସେ ତାଙ୍କ ଦଳକୁ ଜିତେଇବା ପାଇଁ ସାହାଯ୍ୟ କରିଛନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଟାଣୁଆ ମନ୍ତ୍ରୀ, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯଦି ସ୍ପଷ୍ଟ ଦିବାଲୋକରେ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହତ୍ୟା କରାଯାଇପାରିଲା, ଏହାଠାରୁ ଭଳି ଆଉ କ'ଣ ଲଜ୍ଜାକର ବିଷୟ ଥାଇପାରେ? ମୋର ବ୍ୟକ୍ତିଗତ ଭାବରେ ମୁଁ ଯେତିକି ଦେଖିଛି, ଆପଣଙ୍କର ଭିଡ଼ିଓ ଯେତିକି ଦେଖିଛି, ମୋ ପାଖରେ ତ ଆଉ କୌଣସି ଇନଭେଷ୍ଟିଗେସନ୍ ମୋ ପାଖରେ ନାହିଁ। ମୁଁ ଯେତିକି ଦେଖିଛି ଭିଡ଼ିଓରେ, ମୋର ଏହା ହୃଦବୋଧ ହେଉଛି ଯେ ବୋଧହୁଏ ସେ ଏଏସ୍ଆଇ ତାଙ୍କୁ ମାରି ନାହିଁ। କିଏ ମାରିଛି ସେଇଟା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତାର ଯଦି ଉଦ୍ଘାଟନ କରିପାରିବେ ଭଲ କଥା, ଯଦି କରିପାରୁନାହାନ୍ତି ତାହେଲେ ସିବିଆଇକୁ ସେ କେସ୍ ହସ୍ତାନ୍ତର କରିଦିଅନ୍ତୁ।
ପଛରେ ଆଉ କାହାର ହାତ ଅଛି କି?
ପଛରେ ତ ନିଶ୍ଚୟ ହାତ ଅଛି। ଜଣେ ଏଏସ୍ଆଇ କ'ଣ ଗୋଟେ ମନ୍ତ୍ରୀକୁ ମାରି ଦେଇପାରିବେ? ଏଇଟା କେବେ ସମ୍ଭବ? ଆପଣମାନେ ବିଶ୍ୱାସ କରୁଛନ୍ତି ଏଥିରେ? ମୋର ତ ବିଶ୍ୱାସ।